ଆଜ୍ଞା, ଆମ ଗାଁ ଶିବନାରାୟଣପୁରଟା ପୁରା 700 ଘର, 700 ଘରୁ 80% ସବୁ ଚାଷୀ, ଚାଷ କାମରେ ସବୁ ଚଳନ୍ତି। ପ୍ରତ୍ୟେକ ଧାନ ଆମ ଏ ବର୍ଷ ମେଘ ଲଗେଇଲା, ବହୁତ ଡେରିରେ ଲଗେଇଲା। ଲଗେଇବା ସହିତ ଆମେ ସବୁ ପଛେଇକି ରହିଲୁ। ରହିବା ବର୍ତ୍ତମାନ ଏନେକେ ସବୁ ଧାନ ବାହାରିକି ଖାଲି ଫୁଲ ଖେଳଉଛି, শুধୁ ପାଚି ନାହିଁ, କିଛି ହେଇନା, ଅଧା ପଡ଼ିଛି ସବୁ ଗୁଡ଼ା। ଏକର ଏକର ବିଲ ସମସ୍ତଙ୍କର ଏଇନା ପାଣି ଚଢ଼ିଗଲା, ସବୁ ପଡ଼ିଗଲା। କ'ଣ କରିବୁ? ଆମ ମୁଣ୍ଡରେ ସବୁ ହାତ ଦେଇକି ବସୁ, ସମସ୍ତଙ୍କ ମନ ଦୁଃଖ। ଆଉ ଏ ତ ଦେଖୁଥାନ୍ତି, ଦେଖନ୍ତୁ, ବର୍ତ୍ତମାନ ଆମର ଆସିଛନ୍ତି, ଦେଖୁଛନ୍ତି, ଏ ପାଣି ଉପରେ, ଧାନ ଉପରେ ଆହୁରି ଚାଖରେ ପାଣି ଭାସୁଛି। ତେଣୁ କ'ଣ କରିବୁ ଆଜ୍ଞା? ଆମେ ତ ସବୁ ଲୋନ୍ ଲାନ୍ ଆଣିକି ସବୁ ଧାନ କରିଥିଲୁ, ଏବେ ସବୁ ତ ଭାସୁଛି। ଆମେ କ'ଣ କେମିତି ଚଳିବୁ, କ'ଣ କରିବୁ, ସେ କଥା ଆମେ ଭାବୁଛୁ, ମୁଣ୍ଡରେ ହାତ ଦେଉଛି।
3.5 ଏକର ବିଲ ଚାଷ କରିଥିନୁ। ମୋର ଯେ ତିନିଟି ପୁଅ, ପାଞ୍ଚଟି ପୁଅ, ଆଉ ସବୁ ଯେ ଚାଷ କରିଥିନୁ, ଯେଉଁ ଇଏ ମୂଲପାନ ନାଗିକିନି ଆଉ ଚାଷ କରିଥିନୁ, ଋଣ ଆଣିକିନି ଚାଷ କରିଥିନୁ। ଏ ଧାନ ସବୁ ଇଏ ପାଣିରେ ଭାସିଲା। କରିମୁ କ'ଣ? ମୋ ଛୁଆ ଖାଇବେ କ'ଣ? ଇଏ କରିବୁ କ'ଣ? ଆମର ମୁଣ୍ଡ ହାତ ଦେଇକିନି ଆମର କାଲୁ ରନ୍ଧା ଯାଇନି।
ବର୍ତ୍ତମାନ ଯେଉଁ ଦାନା 3 ଦିନ ଧରି ଆସିଥିଲା ବାତ୍ୟା, ଆଉ ଏଠି ଆମ ଶିବରାମପୁର ଗ୍ରାମର ଶହ ଶହ ଏକର ଜମି ସବୁ ପାଣିରେ ଉବୁଟୁବୁ। ତେଣୁକରି ଆମେ ବ୍ୟାଙ୍କରୁ ଋଣ ନେଇ କି ଗ୍ରାମରୁ କାହାରୁ କରଜ କରି ଏ ଯେଉଁ ଧାନ ଚାଷ କରିଥିଲେ। ବର୍ତ୍ତମାନ ତ ଏ ଧାନ ସବୁ ପବନରେ ପାଣିରେ ସବୁ ଭାସିଛି, ସବୁ ପଡ଼ିଯାଇଛି। ପାଣି ଉପରେ 1 ଫୁଟ ଉଚ୍ଚରେ ପାଣି ଭାସୁଛି। ଆଉ ଆମେ ସବୁ ମୁଣ୍ଡରେ ହାତ ଦେଇ ବସିଛୁ। ଆମର ବର୍ଷକର ଯେଉଁ ଧାନ ଅମଳ ହୁଏ।
କ'ଣ ହବନି? ଧାନ ଅମଳ ହବନି?
ଧାନ ଆଜ୍ଞା, ଏ ଧାନ ଆଉ ଅମଳ ହେବ ନାହିଁ, କାରଣ 20% କ୍ଷୀର ଢୁକିଛି ଆଉ 80% ଧାନ କ୍ଷୀର ଢୁକି ନାହିଁ। ଆଉ ଯଦି 80% କ୍ଷୀର ଢୁକିଥାନ୍ତା, ତେଣୁ ଆମେ କାଟିକି ଯାହା ଅମଳ କରିଥାନ୍ତୁ। ତ ସମ୍ପୂର୍ଣ୍ଣ ଟୋଟାଲି ଧାନ ନଷ୍ଟ ହେଇଗଲା। ଆମ ବର୍ଷକର ଜୀବନ ମାରିଦେଲା ଚାଷୀଙ୍କର, ଆଉ ଛୁଆ ପିଲା ବହୁତ ହଇରାଣ ହେବେ। ତେଣୁକରି ସରକାର ଯାହା ନିଷ୍ପତ୍ତି ନେବେ, ଆମେ ଆଉ ମୁଣ୍ଡରେ ହାତ ଦେଇକି ତ ବସିଛୁ। ଶହ ଶହ ଏକର ଜମି ସବୁ ନଷ୍ଟ ହେଇ ପଡ଼ିଛି।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।